ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗି ଟିଭି ସହିତ ନଗଦ 30,000 ଟଙ୍କା ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଚଟେଇହାଟିଂ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 8ଟା ସମୟରେ ମୁକେଶ ପାତ୍ର ଡ୍ୟୁଟି ଚାଲିଯିବା ପରେ ତାଙ୍କ ସ୍ତ୍ରୀ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଯାଇଥିଲେ। ତେବେ କେହି ନଥିବା ବେଳେ ତାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ନିଆଁ ସମ୍ପୂର୍ଣ୍ଣ ବ୍ୟାପିବା ପୂର୍ବରୁ ଲୋକମାନେ ପାଣି ଓ ବାଲି ଫିଙ୍ଗି ଉକ୍ତ ନିଆଁକୁ କାବୁ କରିନେଇଥିଲେ। ପରେ ମୁକେଶଙ୍କ ସ୍ତ୍ରୀ ଘରକୁ ଫେରିଆସି କବାଟ ଖୋଲି ଦେଖିବା ବେଳକୁ ଘରର ଉପର ଚାଳ ସମ୍ପୂର୍ଣ୍ଣ ଜଳିଯାଇ ଘର ଭିତରେ ଥିବା ଏକ ଟିଭି, ଗୋଟିଏ ହୋମ୍ ଥିଏଟର, ତାଙ୍କ ବିକଳାଙ୍ଗ ପୁଅର ଭତ୍ତା କାର୍ଡ ସହିତ ନଗଦ 30,000 ଟଙ୍କା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ମୁକେଶଙ୍କ ସ୍ତ୍ରୀ ପ୍ରଥମେ ପୁଅର ଭତ୍ତା କାର୍ଡ ଜଳିଯାଇଥିବା ନେଇ ବଡ଼ବିଲ ପୌରପାଳିକାକୁ ଲିଖିତ ଭାବେ ଦେଇଥିଲେ। ପରେ ଟଙ୍କା ପଇସା ସହ କିଛି ଜିନିଷପତ୍ର ପୋଡ଼ି ଯାଇଥିବା ନେଇ ବଡ଼ବିଲ ଅଗ୍ନିଶମ କର୍ମଚାରୀଙ୍କୁ ଏତଲା ଦେଇଥିଲେ। ଆଉ ଘରର କ୍ଷୟକ୍ଷତି ପାଇଁ ସରକାରଙ୍କୁ ସାହାଯ୍ୟ ନିମନ୍ତେ ଅନୁରୋଧ କରିବା ସହିତ କିଛି ଦରପୋଡ଼ା 500 ଟଙ୍କିଆକୁ ଦେଇ ନୂଆ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି।
ମୁଁ ସକାଳେ ଉଠିକରି ଘର ଦୁଆର କରି ସାରିକରି, ରୋଷେଇ ବାସେଇ ସାରିକରି ବାହାରେ ରୋଷେଇ କଲି ଆଉ ମୋ ସ୍ୱାମୀକୁ ଖାଇକେ ପାଇଁ ଦେଲି। ଆଉ ସିଏ ଡ୍ୟୁଟି ବାହାରି ଗଲେ। ମୁଁ ଖାଇ ପିଇ କରି ଠାକୁର ପୂଜା କରି ସାରିକରି ମୁଁ ଜଙ୍ଗଲ ଗଲି। ଆଉ ଜଙ୍ଗଲ ଗଲା ପରେ ଆଉ ନିଆଁ ଜଳି ଯାଇଥିଲା। କେମିତି କରି ମୁଁ ଜଣା ନାହିଁ ମୋତେ।
କେମିତି ଜଳିଲା ବୋଲି ଆପଣଙ୍କୁ ଲାଗୁଛି ଘରଟା?
କେମିତି ଜଳିଗଲା ଯେ ମୋତେ ବି ଜଣା ନାହିଁ। ଆଉ
କେତେ କ'ଣ କ୍ଷତି ହେଇଛି ଘରର?
ଛୁଆଟାର ଭତ୍ତା କାର୍ଡ଼ ଜଳି ଯାଇଛି ଆଉ 30,000 ଅଧା ବଞ୍ଚିଛି, ଅଧା ଜଳି ଯାଇଛି। ଆଉ ସରକାର ସାହାଯ୍ୟ କରନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।